ଜୁହାର ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ନିଜର ୟୁଟ୍ୟୁବ ଚ୍ୟାନେଲ ଝରନ। ଯେନ୍ଟା ସବୁବେଳେ କହେସି ଝର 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 ଦେଖବାର୍ ଲାଗି ତ ସୁରୁତ ଲାଗ୍ସି, ଶୁନବାର୍ ଲାଗି ଏକଦମ ବଢିଆ ଲାଗ୍ସି। ତ ଦର୍ଶକ ବନ୍ଧୁ, ଆଜକା ତ ଏତେ ଉତ୍ସବ ଲାଗୁଛେ କହିଲେ ସରେ, କାଏଁଥିଲାଗି କି ଆମେ ଫେର୍ ହେନ୍ତା ମଜାକିଆ ଏକଦମ ବଢିଆ ଜବରଦସ୍ତ କଳାକାର, ଯେନ୍ଟା କି ଆମର ପଶ୍ଚିମ ଅଞ୍ଚଳର ଆମର କୋଶଲ ମାଟିର ଛୁଆ ଯେନ୍ଟା କହେସି ଗୀତକାର ସୁରେନ୍ଦ୍ର ତାଣ୍ଡି ଆଜ୍ଞା ଫେର୍ ଥରେ ଭେଟି ପକେଇଛୁ। ଆର୍ ଯେନ୍ତା ଗହ ଗହ ଲାଗୁଛେ ତାଙ୍କର ସାଙ୍ଗେ ଭେଟ ପଡ଼ିକିରି ପହଲା ଥର, ଏଥର ତ ଆର୍ ଗହ ଗହ ଲାଗ୍ବା, ଆର୍ ବଢିଆ ଲାଗ୍ବା। କାଏଁଥିଲି ସେ ଏନ୍ତା ବଢିଆ ମଜାକିଆ ଲୋକଟେ, ଏନ୍ତା ବଢିଆ ଲେଖକଟେ, ଏନ୍ତା ବଢିଆ ଗୀତକାରଟେ, ଆର୍ ଏନ୍ତା ବଢିଆ ଗୀତ ଗାଏସନ୍ ଆର୍ ବଜାସନ୍ ଯେ କାଣା ଆପଣ ମାନେ ସମସ୍ତେ ଜାଣିଛନ୍। ତ ଡେରି ନି କର ଦର୍ଶକ ବନ୍ଧୁ, ସେ ମହାନ କଳାକାର, ମହାନ ବ୍ୟକ୍ତିଙ୍କୁ ଡାକୁଛେ, ଦେଖିବେ କାର୍ଯ୍ୟକ୍ରମ ମହକି ଯିବା, ଏକଦମ ଦୁଲକି ଯିବା।
ଜୁହାର ଆଜ୍ଞା। ଜୁହାର, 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 ଜୁହାର। ଭଲ ତ, ପ୍ରଭୁ ଆଶୀର୍ବାଦ କରୁନ୍। କେନ୍ତା ଅଛ ସଞ୍ଜୟ ବାବୁ?
ବଢିଆ ଅଛି ଆଜ୍ଞା। ମତେ ମୁଇଁ ପଚରାବି ବୋଲଛେ, ଆପଣ ମତେ ପଚରା।
ମୁଇଁ ତ ପୁରା ଭଲ ଅଛେ। ଭଲ ନାଇଁ ଥିଲେ ଆପଣ ପାଖେ ମୁଇଁ କାହିଁ ଆସି ନାଇଁ ପାରବି। ନିହାତି ଭଲ ଅଛେ।
ମତେ ଯାହା ଲାଗୁଛେ କି ଆପଣ ତ ଆଶୀର୍ବାଦ କରିଛନ୍ କରିଛନ୍, ଆଉ ଭଗବାନ ବି ଆଶୀର୍ବାଦ କଲେ, ଆଉ ଆମର ଦର୍ଶକ ବନ୍ଧୁ ମାନେ ବି ଆଶୀର୍ବାଦ କରିଛନ୍ ବୋଲିକି ଆଜକା 2 ନମ୍ବର ଥର ଆପଣଙ୍କୁ ଭେଟ ପଡୁଛେ ଆଜ୍ଞା। କେତେ ଦିନ ପରେ ଭେଟ ପଡୁଛେ ଆଜ୍ଞା, ବହୁତ ଦୁଃଖ ଲାଗୁଛେ। କେନ୍ତା ଆପଣ, କେନ୍ତା ଅଛନ୍?
ମୁଇଁ ଏକଦମ ବଢିଆ ଅଛି।
ପରିବାର ସମସ୍ତେ?
ସମସ୍ତେ ଭଲ ଅଛନ୍।
ଆଜ୍ଞା।
ଉପର ବାଲା ମାଲିକ।
ବାପରେ ବାପରେ।
ଆମର ହାତେ କାଣା ଅଛି?
ଆଜ୍ଞା, ସତ କଥା।
କରୁ କରାଇ ଥାଇ ମୋ ବିନା ଅନ୍ୟ ଗତି
ନାହିଁ। କେତେ ବଡ କଥା କହୁଛନ୍ ଆଜ୍ଞା, ସତ କଥା ଆଜ୍ଞା। ତ ଆଜ୍ଞା, ମୁଇଁ ଶୁଣବାର୍ ଲାଗି ପାଇଥିଲି ଯେ ଆପଣ ହେନ୍ତା ତ ଆମର କଳା ଜଗତକେ ମହକାଲେ ମହକାଲେ ମହକାଲେ। ପହଲା ଥର ଭେଟିଥିଲି ଯେ ଏଇ ବିଷୟରେ ସୋର ନି ପାଇଁ, ପଛେ ମୁଇଁ ଜାଣିଲି ଯେ ଆପଣ ଏବେ ଓଡ଼ିଶା ବାହାରେ କେନ୍ ଜବ୍ ଗୋଟେ କରୁଛନ୍ ବୋଲି।
ଆଜ୍ଞା, ବାହାରେ ମୁଇଁ ରହୁଛେ ସାର୍। ହଁ, ବାହାରେ ରହୁଛେ।
ବାପରେ ବାପରେ।
ବେଙ୍ଗଲୋରରେ ରହୁଛେ।
ଆଜ୍ଞା। ପୁଅ ଝିଅ ମାନେ କେତେଟା ଆଜ୍ଞା ଆପଣ?
ମୋର ଝିଅ ମାନେ ତିନିଟା ସାର୍।
ତିନିଟା ଝିଅ।
ଦି ଜଣ ବାହା ହେଲେନ, ଆଉ ଗୋଟେ ଝିଅ ଅଛି। ଆଉ ବିଟେକ୍ କରିକି ଜବ୍ ଫବ୍ ଦେଖୁଛି।
ଆଜ୍ଞା ହଁ।
ଆଉ ଚାଲିଛେ ସଂସାର। ଆଉ ଦୁଃଖ ତ ଆସବା, ଆମ ଦୁଃଖରୁ ଦୁଃଖୀ ନାଇଁ, ସବୁବେଳେ ଖୁସି ରହିବା।
ଆଜ୍ଞା, ଶୁନ କହମି କଥାରେ, ଆପଣ ମାନେ ଯେନ୍ ପ୍ରକାର ଗୀତ ରଚନା କରିକିରି ଲୋକର ମନକେ ଛି ଯାଇଛନ୍, ଲୋକର ମନକେ ଜିତି ଯାଇଛନ୍, ମୁଇଁ ପଦେ କଥା କହମି ଯେ ଆପଣ ଦୁଃଖେ ରହିଲା ଲୋକକୁ, ଅର୍ଥାତ୍ ଦୁଃଖୀକୁ ହସାବାରଟା, ଦୁଃଖୀକୁ ସୁଖ ଦେବାରଟା ଆର୍ ଦୁଃଖୀକୁ ଏକଦମ ତାର ମନକେ ଚହକେଇ ମହକେଇ ନଚା ଦେବାରଟା ଆପଣ ମାନଙ୍କର କାମ ନା ଦୁଃଖର ନା ଆର୍ ତ ମତେ ଗୋଟେ କଥା ଉତ୍ସାହ ଲାଗୁଛି ଯେ ଆପଣ ତିନିଟା ଝିଅ ଅଛନ୍ ବୋଲିକି କହୁଛନ୍।
ଆଜ୍ଞା। ନାଇଁ, ବିଲକୁଲ ନାଇଁ।
ମୁଇଁ ତ ଗର୍ବ ସହିତ କହୁଛେ, ତିନିଟା ଲକ୍ଷ୍ମୀ
ହଁ, ନିହାତି। ମୁଇଁ କେବେ ବି ଦୁଃଖିତ ନାଇଁ।
ତିନିଟା ଲକ୍ଷ୍ମୀ ଅଛନ୍, ବୁଝିଲେ କାଁ? କାଁ ଥିଲା କି ଦୁହି କୂଳ ହିତା ଦୁହିତା ହିତା ଯାଉଛନ୍। ତ କେତେ ସୌଭାଗ୍ୟ ଆଜ୍ଞା, ଆପଣ ଲକ୍ଷ୍ମୀ ପାଇଛନ୍। ତିନିଟା ଲକ୍ଷ୍ମୀ। ଆଉ ତିନି ତିନିଟା ଲକ୍ଷ୍ମୀଙ୍କର ପିତା ହେଇଛନ୍ ଆପଣ। କେତେ ଉତ୍ସାହ ଲାଗୁଛି ଆଜ୍ଞା?
ବହୁତ ଉତ୍ସାହ।
ତ ଆଜ୍ଞା, ସୁରେନ୍ଦ୍ର ତାଣ୍ଡି ତମେ ନିଜେ କହିଦେଲି, ଫେର ନୂଆ ଦର୍ଶକ ମାନେ ଭଲ ତ ଦେଖୁଥିବେ, ତାଙ୍କୁ ବି ତ ନିଜର ପରିଚୟ ଟିକେ ଦେମା ଆଜ୍ଞା।
ନିହାତି ଦମା।
ଦେମା ଟିକେ ଆଜ୍ଞା।
ଜୁହାର ଦର୍ଶକ ବନ୍ଧୁ, ମୁଇଁ ସୁରେନ୍ଦ୍ର ତାଣ୍ଡି, ଗୀତ ଲେଖ୍ସି, ଗୀତ ଗାଏସି, ଢୋଲ ନିଶାନ ବି ମୁଇଁ ବଜେଇ ଜାଣସି। ଆଉ ଗଲା ଏପିସୋଡ ମତେ ନିହାତି ଆପଣ ମାନେ ଦେଖିଥିବେ।
ଆଜ୍ଞା।
ତ ଆଜି ସଞ୍ଜୟ ଭାଇ ସାଙ୍ଗେ ଭେଟ ହେଇଗଲୁ, କାଣା ସଞ୍ଜୟ ଭାଇ କଥାବାର୍ତ୍ତା ହେମୁ।
ଆଜ୍ଞା।
ଆପଣ ମାନେ ଟିକେ ଦେଖୁନ୍। ହଁ, କହ ସଞ୍ଜୟ ଭାଇ, କାଣା କହୁଛ କହ।
ନିହାତି। ମୁଇଁ ଅଧା ଅଧା ପରିଚୟ ଦେଲେ, ଯେନ୍ଟା କି ସୁରେନ୍ଦ୍ର ତାଣ୍ଡି ଆଜ୍ଞା, ହାତୀସରା ତାଙ୍କର ଗାଁ, ଦେଗାଁ ବ୍ଲକ।
ଦେଗାଁ ବ୍ଲକ, ପୋଷ୍ଟ ଅଫିସ ସବୁ ଦେଗାଁ।
ସବୁ କିଛି।
ଜିଲ୍ଲା ବଲାଙ୍ଗୀର। ହଁ, ବଲାଙ୍ଗୀର।
ବड़ा ଉତ୍ସାହ ଲାଗୁଛି ଆଜ୍ଞା ଯେ ମୁଇଁ ବହୁତ କଥା ଜାଣିଥିଲି ଆଜ୍ଞା ଯେ ପହଲା ଏପିସୋଡରେ ତ ଆପଣ ମାର ଯେନ୍ ପ୍ରକାର ଗୋଟେ ବର୍ଣ୍ଣନ କରିଥିଲେ, ଅର୍ଥାତ୍ ମାଙ୍କର ବିଷୟରେ ଯେନ୍ ଗୀତରେ ଗାଇଥିଲେ, ମୋର ଆଖିରେ ପାଣି ବାହାରି ଯାଇଥିଲା। ହେନ୍ତା ତ ଆମର ଝରଣା ୟୁଟ୍ୟୁବ ଚ୍ୟାନେଲକେ ଆପଣଙ୍କୁ ତ ସ୍ୱାଗତ କରୁଛେ। ହେନ୍ତା ଭଲିଆ ମନକେ ଛିଲା ଲେଖେନ୍ ଗୋଟେ ଗୀତଟେ ଆରମ୍ଭ କଲେ ବନେ ଲାଗତା।
ନିହାତି ଗାମା।
ନିହାତି।
ଆଜି ଦେବୀଙ୍କ ରୂପରେ ଗାମା।
ଆଚ୍ଛା, ବେଲେ ସେ ଜନ୍ମଦାତ୍ରୀ ମା
ମା ରୂପରେ ଗାଇଥିଲେ, ଆଜି ଦେବୀଙ୍କ ରୂପରେ ଗାମା।
ଦେବୀଙ୍କ ଉପରେ ଗାମା।
ହଁ।
ଆପଣ ସବୁ ଲେଖା ଆପଣଙ୍କର?
ମୋର ଲେଖା।
ବାପରେ ଆଜ୍ଞା।
ମୋର ଲେଖାରୁ ମୁଁ ଗାଇମି।
ନିହାତି ଆଜ୍ଞା।
ଜୁହାର ଦର୍ଶକ ବନ୍ଧୁ, ଏବେ ଆପଣ ମାନେ ଶୁଣୁନ୍। ଜୟ ତୁ ଜୟ ମାଗୋ ଜଗତର ଜନନୀ, ଜୟ ତୁ ଜୟ ବିମଳା, ଜୟ ତୁ ଜୟ ମାଗୋ ଜଗତର ଜନନୀ, ଜୟ ତୁ ଜୟ ବିମଳା। ତ୍ରିଲୋକ ମୋହି ଗୋ ସଙ୍ଗୀତମୟୀ ଗୋ, ତ୍ରିଲୋକ ମୋହି ଗୋ ସଙ୍ଗୀତମୟୀ ଗୋ, ନାମ ତୋହର ସାରଳା ମାଗୋ ବୀଣାଧାରୀ ସରସ୍ୱତୀ, ମାଗୋ ବୀଣାଧାରୀ ସରସ୍ୱତୀ। ଜ୍ଞାନ ବୁଦ୍ଧି ଦେଇ ଗୋ ଧ୍ରୁବ ରଙ୍ଗ ଦେହି, ଜ୍ଞାନ ବୁଦ୍ଧି ଦେଇ ମା ଧୁବ ରଙ୍ଗ ଦେହି, ବସିଥିସୁ ହଂସର ପିଠି ମାଗୋ ବୀଣାଧାରୀ ସରସ୍ୱତୀ, ମାଗୋ ବୀଣାଧାରୀ ସରସ୍ୱତୀ। ବ୍ରହ୍ମାପୁରେ ତୁହି ସାବିତ୍ରୀ ବୋଲାଉ, ବିଷ୍ଣୁପୁରେ ବାଙ୍କ ନେତ୍ରୀ, କୈଳାସପୁରରେ ନାମ ତୋର ପାର୍ବତୀ, ଭାରତର ମା ଭାରତୀ। କାଏ ଗୁଣ ଗାଏମି ଗୋ, କାଏ ବୋଲି ଡାକିମି, କାଏ ଗୁଣ ଗାଏମି ମା, କାଏ ବୋଲି ଡାକିମି, ଘରେ ଘରେ ତୋର କୁଠି ମାଗୋ ବୀଣାଧାରୀ ସରସ୍ୱତୀ, ମାଗୋ ବୀଣାଧାରୀ ସରସ୍ୱତୀ। ପାତାଳରେ କାଳୀ ନରମୁଣ୍ଡ ମାଳି, ସରଗରେ ବ୍ରହ୍ମାୟଣୀ, ମର୍ତ୍ତ୍ୟପୁରେ ତୋର ନାମ ଯେ ମଙ୍ଗଳା, ଅଟୁ ମଙ୍ଗଳକାରିଣୀ। ସତ୍ୟ ସତ୍ୟବତୀ ମା ଦ୍ୱାପରେ ଗୌରୀ, ସତ୍ୟ ସତ୍ୟବତୀ ମା ଦ୍ୱାପରେ ଗୌରୀ, ସାଙ୍ଗେ ଯୁଗ୍ନୀ 64 ମାଗୋ ବୀଣାଧାରୀ ସରସ୍ୱତୀ, ମାଗୋ ବୀଣାଧାରୀ ସରସ୍ୱତୀ, ମାଗୋ ବୀଣାଧାରୀ ସରସ୍ୱତୀ।
ବାପରେ ବାह, କାଣା କହମି ଆଜ୍ଞା, ଆମର କାର୍ଯ୍ୟକ୍ରମ ପୁରା ଭକ୍ତି ଭକ୍ତିରେ ମଜିଗଲା ଆଜ୍ଞା। ବହୁତ ବହୁତ ବଢିଆ ଲାଗଲା ଆଜ୍ଞା। ସେଥର ତ ମାର ଗୋଟେ ଗୀତ ଗାଇକରି ନିଜର ଜନ୍ମଦାତ୍ରୀ ମା, ସେ ବାବଦରେ ଫେର ଥରେ କହୁଛେଁ, ଜନ୍ମଦାତ୍ରୀ ମାଙ୍କର ବିଷୟରେ ଗାଇକରି ଆଖିରେ ପାଣି ବାହାର କରିଥିଲେ। ଆର୍ ଇହା ଯେନ୍ ପ୍ରକାର ଗୀତରେ ଗାଇଲେ ଯେ ମନ ପୁରା ହୁଲେ ଦୁଲେ ନାଚି ପକାଲା ହେନ୍ତା ଲାଗୁଛେ। ମାର ବନାନ ଗୋଟେ କେଡ଼େ ବଢିଆ, ଦେବୀ ମା ମାନଙ୍କର ବନ୍ଦାନ କେଡ଼େ ବଢିଆ ଲାଗୁଛେ ଆଜ୍ଞା। ତ ଆଜ୍ଞା, ଆପଣ ମୁଇଁ ଶୁଣିଥିଲି ମଝିରେ ଫୋନରେ ଆପଣଙ୍କ ସାଙ୍ଗେ କଥା ହେଇଥିଲି ଯେ ଆପଣ ସବୁ ପ୍ରକାର ଗୀତ ଲେଖିଛନ୍ ଆଜ୍ଞା, ଯେନ୍ଟା କି ଶାଲିର ବାବଦରେ ଗୋଟେ ଥରେ ମତେ କହୁଥିଲେ, ଶାଲିର ବାବଦରେ ଗୋଟେ ବଢିଆ ଗୀତଟେ ମତେ ଶୁଣଉଥିଲେ। ସେଟା ମୋର ମନେ ପଡୁଛେ। ସେ ଗୀତ ବି ଶୁଣମା।
ଶାଲିର ଉପରେ ଅଛି, ତାପରେ ଚାହାର ଉପରେ ଅଛି।
ହଁ, ମୁଖ୍ୟ ମୁଖ୍ୟ, ଠିକ ଠିକ।
ଚାହାର ଉପରେ ଗୋଟେ ଗୀତ ଥିଲା।
ମୋ ସାଙ୍ଗେ କଥା ହେଇଥିଲେ, ଆପଣ ଚାହାର ବିଷୟରେ ଚର୍ଚ୍ଚା କରିଥିଲେ। ଏ ଗୀତ ମାନେ ସବୁ ଶୁଣମା ଆଜ୍ଞା। ତ ଆଜ୍ଞା, ହେ ସମୟରେ କେନ୍ତା ପ୍ରକାର ପରିସ୍ଥିତି ସୃଷ୍ଟି ହଉଥିଲା, ଯେନ୍ଟା କି ତାମାନେ କିନି କ୍ୟାସେଟ କେ ଜଣେ ଗାଇମି କିମ୍ବା ଗୀତ ଦେମି କିମ୍ବା କ୍ୟାସେଟରେ ବଜାମି ବୋଲେ ଚାହୁଁଥିଲେ, କେନ୍ତା ପ୍ରକାର କଷ୍ଟ ମାନେ ହଉଥିଲା? କାଣା ହଉଥିଲା?
ସେଟା ବହୁତ କଷ୍ଟ। ଆଜିକାଲି ୟୁଟ୍ୟୁବ ହେଇଗଲା, ମୋବାଇଲ ହେଇଗଲା, ଅନଲାଇନ ହେଇଗଲା, ବହୁତ କିଛି ଡିଜିଟାଲ ହେଇଗଲା।
ବାବଦରେ ଚର୍ଚ୍ଚା କରନ୍ତୁ।
ସେତେବେଳେ ଆପଣ ରେଡିଓ ଷ୍ଟେସନରେ ପହଲା ଯାଇକରି ଏକ୍ଜାମ ଦେବେ, ଅଡିସନ ଦେବେ, ସିଲେକ୍ସନ ହେବେ।
ହଁ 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 ସେନା କେତେଟା ଗୀତ ଗାଇଲେ ପଡୁଥିଲା କମ ସେ କମ?
କାହାକୁ ତିନିଟା ବି ଗୁଏ କହୁଥିଲେ, କାହାକୁ ଚାରିଟା ବି ଗୁଏ କହୁଥିଲେ, କାହାକୁ ପାଞ୍ଚଟା ବି ଗୁଏ କରୁଥିଲେ। ଏନ୍ତା ନାଇଁ ଯେ କିଏ ଗୋଟେ ଗୀତରେ ବି ସିଲେକ୍ସନ ସବୁ ହଉଥିଲା।
ସିଲେକ୍ସନ ହେଇଯାଉଥିଲା। ଲୋକ ଭଲ ଥିଲେ ସବୁ ହେଇଯାଉଥିଲା। ଆଉ କ୍ୟାସେଟ ରେକର୍ଡିଂ କରି ଯିବା ଲାଗି କଟକ ଯିବା ଲାଗି।
କଟକ ଯିବା ପଡେ, ଭୁକା ସୁଜା ହାତେ ପଇସା ଧରିକରି ଖୁରି ଗୁନା ଗହନା କରିକି ଯିବାକୁ ପଡୁଥିଲା।
କେଡେ ଦୁଃଖର କଥାଟେ, ୟା ତ ହସି ଲାଗୁଛେ। ହେତିରେ ଯେନ୍ ପ୍ରକାର ସ୍ଥିତି ଥିଲା, ପରିସ୍ଥିତି ଥିଲା, କାନ୍ଦି ଲାଗୁଥିଲା ଆଜ୍ଞା।
ନିହାତି।
ଶାଲିର ବାବଦରେ ଶୁଣବା ହେତିର ଲାଗି ହସବା ଲାଗି।
ଠିକ ଅଛି। ଦର୍ଶକ ବନ୍ଧୁ, ସଞ୍ଜୟ ବାବୁ ତ କହୁଛନ୍ତି ଶାଲିର ଗୀତ ଗାଇବା।
ଆଜ୍ଞା ଆଜ୍ଞା
ଠିକ ଅଛି, ଯାର ଯାର ଶାଲି ଅଛନ୍ ସେମାନଙ୍କୁ ବହୁତ ମଜା ଲାଗବା।
ମଜା ଲାଗବା।
ଯାର ଶାଲି ନାଇଁ ନ।
କବି ଆଜ୍ଞା, ମୋର ଲାଗିଲା ସାର୍ ଶାଲି ମାନେ ଅଛନ୍, ହେଲେ ନିଜର ଶାଲି ନେଇ।
ହଁ, ସେଟା ହେଲା।
ଶାଲି ବାବଦରେ ଶୁଣବା।
ଠିକ ଅଛି, ମୁଇଁ ଶାଲି ବାବଦରେ ଗୋଟେ ଗାଇ ଦଉଛେ। ବିହା ହେଇଗଲା ବୋଲି ମୋର ଶାଲି ରେ, ମୁହେଁ ଲେପି ଦେଇଗଲା କାଲି। ବିହା ହେଇଗଲା ବୋଲି ମୋର ଶାଲି ରେ, ମୁହେଁ ଲେପି ଦେଇଗଲା କାଲି। ତାର କଥା ମରୁଛେ ଝୁରି ଝୁରି, ଏ ତାର କଥା ମରୁଛେ ଝୁରି ଝୁରି ରେ, ମଲେ ଭାଇଲ ଦେମି ନ ପାସିରି, ହାୟ ରେ, ମଲେ ଭାଇଲ ଦେମି ନ ପାସିରି। ଗଲା ଦୂରୁ ମୁଲକି ହସି ହଉଥିବା କେଡ଼େ ଖୁସି, ଗଲା ଦୂରୁ ମୁଲକି ହସି ହଉଥିବା କେଡ଼େ ଖୁସି, ଭେନେକେ ତାର କେଡ଼େ ସଉକି ଗା ଦେଖି ହେବା କେ ଗହକି।
ଭେନେକେ ତାର କେଡ଼େ ସଉକି ଗା, ଦେଖି ହେବା କେଡ଼େ ଗହକି, ବେରେ ଦେବା ପାଏନ ଗଳୁ ଗୋଡ଼ ଧୁଅ ବୋଲି, ଲାଜେ ଲାଜେ କଥା ହେବା ପାଶେ ବସି କରି। ଶୁନି କରି ପେଟ ଯାଏ ମୋର ପୁରୀ, ଓହ ଶୁନି କରି ପେଟ ଯାଏ ମୋର ପୁରୀ ରେ, ମଲେ ଭାଇଲେ ଦେମି ନ ପାସିରି, ହାୟ ରେ, ମଲେ ଭାଇଲେ ଦେମି ନ ପାସିରି। ବଲବା ନାନୀ କେନ୍ତା ହେଇଛେ, ମତେ କାଣା କାଣା କହିଛେ। ବଲବା ନାନୀ କେନ୍ତା ହେଇଛେ, ମତେ କାଣା କାଣା କହିଛେ। କାହେ ଲାଗେ ନାଇଁ ଆସୁଛେ ତ ତାକେ ମତେ ନୁରା ଲାଗୁଛେ। କାହେ ଲାଗେ ନାଇଁ ଆସୁଛେ ତ ତାକେ ମତେ ନୁରା ଲାଗୁଛେ। କିରିୟା କରି ଦଉଅଛେ ଆନବ ଥରେ ସାଙ୍ଗେ, ନାହିଁ ପଛେ ରବ ଫିରି ଯିବ ସେ ରଙ୍ଗେ। ଭାବି କଥା କହେ ଭାବର ମଲି, ଏ ଭାବି କଥା କହେ ଭାବର ମଲି ରେ, ମଲେ ଭାଇଲ ଦେମି ନ ପାସିରି, ହାୟ ରେ, ମଲେ ଭାଇଲ ଦେମି ନ ପାସିରି।
ଆହା। ଆରେ ବାବରେ, ଚମତ୍କାର ଆଜ୍ଞା। ଦର୍ଶକ ବନ୍ଧୁ, କେତେ ମଜା ଲାଗୁଛି କି ନି ଆଜ୍ଞା?
ଆଜ୍ଞା।
ସଥା ଶାଲିକେ କେବେ ନି ଭୁଲି ହୁଏ କି ଆଜ୍ଞା?
ବିଲକୁଲ ନାଇଁ ଭୁଲି ହୁଏ।
ମଲେ ଯାଇକରି ଭୁଲି ହେବା।
ଆହୁରି ବି ତଲକେ ଅଛେ, ସାଙ୍ଗେ ସରି ନାଇଁ ହୁଏ ଘରବାଲି ବୋଲିକିରି।
ଚାଲୁ ହେପ ହେବ ଆଜ୍ଞା, ନିହାତି ହେବା, ତାପରେ ଚର୍ଚ୍ଚା କର୍ମା।
ଲଙ୍କା ଅଣ୍ଟା ସପୁର ଗାଲି ରେ, ଚପା ଗୁରି ଚେହେରା ବାଲି। ଲଙ୍କା ଅଣ୍ଟା ସପୁର ଗାଲି ରେ, ଚପା ଗୁରି ଚେହେରା ବାଲି। ଚାଲି ତାର ଗଜ ଗଜ ଗମନି ତାର ଚାଲି ତ କଥା କୁଇଲିର ବୁଲି। ଗଜ ଗମନି ତାର ଚାଲି ତ କଥା କୁଇଲିର ବୁଲି। ଶିବଲିଙ୍ଗେ ସରୁକେ ଢାଲିଥିଲା ପାନି, ଗୁଣମତୀକେ ନେଇଗଲା କରି ପାଟ ରାନୀ। ସାଙ୍ଗେ ସରି ନାଇଁ ହୁଏ ଘର ବାଲି, ଏ ସାଙ୍ଗେ ସରି ନାଇଁ ହୁଏ ଘର ବାଲି ରେ, ମଲେ ଭାଇଲେ ଦେମି ନ ପାସିରି, ହାୟ ରେ, ମଲେ ଭାଇଲେ ଦେମି ନ ପାସିରି।
ଓ ବାବା। ଚମତ୍କାର ଆଜ୍ଞା, ଚମତ୍କାର। ସତେ ଆଜ୍ଞା, ଏଇଟା ଯେ ବହୁ ନେଇ ଗାଲି ଦେନ ଏନ୍ତା ଗୀତ ଲେଖିଛନ୍ ଆପଣ ଯେ।
ନାଇଁ, ବହୁତ ସାଙ୍ଗେ ବି ଦିନେ ଝଗଡ଼ା ହେଇଥିଲା ଇ ଗୀତ ଲାଗି।
ଏଇ ଗୀତ ଲାଗି।
ସାଙ୍ଗେ ସରି ନାଇଁ ହୁଏ ଘର ବାଲି ବୋଲେ, ତାହେଲେ ମୁଇଁ ଛୋଟ କରୁଛେ, ଶାଲିକେ ବଡ କରୁଛେ। ନାଇଁ, ମାର ପିଟ ତ ନାଇଁ, ପଦେ ପଦେ।
ନାଇଁ ନାଇଁ, ଏଇଟା ତ ସତ କଥା ଯେ ଆମର କବି ମାନେ କଳ୍ପନାରେ ଗୁର୍ଦୁ କାକଣା ମାନେ ଭାବି ଦେସନ୍ ଆର୍ ଗୁର୍ଦୁ କାକଣା ଲେଖି ଦେସନ୍ ଆର୍ ଗୁର୍ଦୁ କାକଣା କାକଣା ନି କରିଦେସନ୍ ଆମ କବି ମାନଙ୍କୁ।
ଭରି ହେଇଯାସି। ହଁ।
ଏଇଟା ହଉଛି କ୍ୱାଲିଟି। ତ କିଛି କଥା ନାହିଁ, ଯେ ଶାଲି ତ ଶାଲି ଆନ୍ ଆର୍ ଘରବାଲି ତ ଘରବାଲି ଆନ୍।
ଘର ବାଲି ହେ ଗୀତର ମାଧ୍ୟମରେ ସିନା।
ସତ କଥା। ଗୀତ ଲାଗି ସୌକିନ ଲାଗି ଲୋକର ମନକେ ଭଲ ଲାଗବା ଆର୍ କାନକେ ସୁରୁତ ଲାଗବା ଆର୍ ବଢିଆ ଲାଗବା ବୋଲିକିରି ଏତେ ସୁନ୍ଦର ରଚନା କରିଛନ୍। ତ ଭାଉଜ ତ ଭାଉଜ, କୋଟି ଜୁହାର ଭାଉଜଙ୍କୁ, ଭାଉଜ ଭାଉଜ ହେ କି ନି ସେ?
ହଁ, ନିହାତି।
ତ କାଁ କରମା ଆଜ୍ଞା, ସଥା ଯାହାର ଶାଲି ଥିଲେ ଶାଶ ଘର ବଢିଆ ଲାଗ୍ସି କି ଆଜ୍ଞା?
ନିହାତି। ଆପଣ ପାଞ୍ଚଟା ସଲା ତ ନେଇକେ।
ଯେ କାଁ କରବା ଆଜ୍ଞା, ମୋର ତିନି ତିନିଟା ସଲା, ଗୁଟେ ଶାଲି ନାଇଁ ନା ଆଜ୍ଞା।
ଗୋଟେ ଗୋଟେ ଶାଲି ଯାହା ଆର୍ 10ଟା ସଲା ତାହା। ଆମର କାଁ କରବେ ଯେ କ୍ରିକେଟ ଖେଳି ଯିବେ, ବାଟି ମାରି ଯିବେ, ଗୁଞ୍ଚା ଧରି ଯିବେ, କାଁ କରବେ?
ହଁ, ସତ କଥା, ସତ କଥା।
ଶାଲି ତ ଭେନର ସେବା କରବା।
ବେଶ ବେଶ, କେଡ଼େ ଗହକି ହେବା ପହଞ୍ଚିଗଲା ଭେନେ ଆଇଛନ୍ ଭେନେ ଆଇଛନ୍ ବୋଲିକି।
ହଁ, କଥାରେ ଗୀତରେ ଯାହା ଅଛି ରିଏଲ କଥା ହେ।
ସତ କଥା ଆଜ୍ଞା, ସତ କଥା ଆଜ୍ଞା।
ଶାଲି ଏନେ ବୋଲି ସଞ୍ଜୟ ବାବୁ ଦୁର୍ମନା ନାଇଁ ହନ୍। ଶାଲି ତ ଭାଇରେ ନାଇଁ।
ଆଜ୍ଞା ଆଜ୍ଞା, ସତ କଥା ଆଜ୍ଞା, କାଁ କରମା
ଅଲଗା ଲୋକର ଶାଲି ଯେ ଦେଖିକରି ଚୁପଚାପ ରହିବାକୁ ପଡବା।
ଯେ ମତେ ଟିକେ ହକାର ଲାଗ୍ସି, କାଁ କି ହକାର ବେଲେ ଆପଣଙ୍କ କଥା ଶୁଣିକିରି ହକାର ଲାଗ୍ସି, ବୁଝିଲେ କେ?
ହଁ।
ଯେ ଯଦି ମା ମାନେ ଅର୍ଥାତ୍ ଶାଶ ଘରକେ ଯାଇଛନ୍ ଆର୍ ଶାଲି ଅଛନ୍ ବେଲେ କେଡ଼େ ଗହକିଟେ ହେସନ୍।
ହଁ। ହଁ।
ବହୁତ ଲୋକର ଦେଖିଛୁ ଆମେ, ଭେନେ ହେଇଛନ୍ ବୋଲିକିରି କେଡ଼େ ଗହକି ହେସନ୍, ଶାଶ ଘରେ ବି କେଡ଼େ ଗହକି ହେସନ୍।
ହୁଁ। ହୁଁ ହୁଁ।
ମୋର ତ ସୌଭାଗ୍ୟ ଯେ ମୋର କେଡ଼େ ବଢିଆ ଶାଶ ଘରଟେ ମିଲିଛନ୍, ତିନିଟା ତିନିଟା ଶଲା ଅଛନ୍ ଆଉ ସେମାନେ ବହୁତ ମାନସନ୍ ମତେ।
ହଁ।
ଆର୍ ମୋର ଶାଶ ଶ୍ୱଶୁର ତ ଦେବତା ସମାନ, ମା ବାପା ଭଳିଆ ପୁରା ଏକଦମ ସବୁ ବଢିଆ।
ଆଉ ଶ୍ୱଶୁର ଘର ମୋର ବି ସେଇ ପ୍ରକାର।
ହଁ ହଁ ହଁ, ଆଜ୍ଞା ଆଜ୍ଞା, ହଁ, ହୁଁ ହୁଁ ହୁଁ,
ଶାଶୁ ଶ୍ୱଶୁର ବର୍ତ୍ତମାନ ବି ଅଛନ୍, ବହୁତ ସୁନ୍ଦର। ଆଉ ମୋର ମିସେସ୍ ମାନେ ପାଞ୍ଚ ଭଉଣୀ, ସେ ଭିତରୁ ମୁଁ ବଡ଼ଟା ବିହା ହେଇଛେ।
ଆଜ୍ଞା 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 ଆଜ୍ଞା
ଆଉ ମୋର ଶାଶୁ ଶ୍ୱଶୁର ତ ମୋର ନାଁ ବି ନି ଧରନ୍, ନାଁ ଧରିକି ନି ଡାକନ୍, ବାପା ବୋଲବେ, ବାବୁ ବୋଲବେ।
ଆଜ୍ଞା ଆଜ୍ଞା ଆଜ୍ଞା, ବାପରେ ବାପ, ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ଖୁସି ଲାଗ୍ସି।
ବହୁତ ଖୁସି।
ଆର୍ ଗୋଟେ କଥା, ମୋର ବହେନ ମାନେ ବଡ଼ା ମନ ଦୁଃଖ କରିବେ, କାହିଁକି ଲାଗି ମୋର ତିନିଟା ଶଲାର ତିନିଟା ସ୍ତ୍ରୀ ଅଛନ୍, ସେମାନେ ମତେ ବଡ଼ ଭାଇ ବୋଲିକିରି ଏତେ ମାନସନ୍ ଆଜ୍ଞା।
ହଁ। ହଁ।
ସେମାନେ ପ୍ରକୃତ ତାଙ୍କର ପ୍ରକୃତ ମାନେ ପିଠିର ମୋର ବହେନ ମାନେ ଭଳିଆ ଲାଗ୍ସି, ଆର୍ ପ୍ରକୃତ ମୋର ପିଠିର ବହେନ ମାନେ ସେମାନେ।
ଦେଖୁନ୍, ଭଉଣୀ ସ୍ନେହ ସବୁଦିନ ଲାଗେ।
ଆଜ୍ଞା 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 ଆଜ୍ଞା
ଶାଲି ଅଛି, କାଲକେ ସଡୁ ଘରେ ଗଲେ ଗଲା, ସେଟା ନାଇଁ।
ଆଜ୍ଞା ଆଜ୍ଞା, ନିହାତି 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 ନିହାତି,
ଗୀତ ମାଧ୍ୟମରେ ଆମକୁ ଭଲ ଲାଗବା, ଲୋକ ଶୁଣବା ଭଲ ଲାଗବା ବୋଲି ଗୀତ ସିନା ଆମେ ରଚନା କରିଛୁ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ, ଆଜ୍ଞା ଆଜ୍ଞା, ସତ କଥା, ସତ କଥା ଆଜ୍ଞା।
ଭଉଣୀ ଭଉଣୀ ଆର୍ ଶାଲି ଶାଲି।
ଦେଖନ୍ତୁ ଆଜ୍ଞା, ଶାଲି କଥାରେ କେତେ ଚର୍ଚ୍ଚା ହେଇଗଲା, ଭଲ ଲାଗିଲା ବି ଆଜ୍ଞା, ବହୁତ ଖୁସି ଲାଗୁଛି।
ଆଉ ଗୋଟେ କଥା ଅଛି। ଶ୍ୱଶୁର ଘର ଗୋଟେ କଥା ଅଛି।
ଆଜ୍ଞା।
ମୁଁ ଗୋଟେ ପଦ କହିମି।
ଆଜ୍ଞା, ହଁ।
ଆରେ ଝି ନାଇଁ ସେ ପରର ଘରକେ ଜୁଏଁ ବନେଇଥିଲେ। ଝି ନାଇଁ ଭାଇ ପରର ଘରକେ ଜୁଏଁ ବନେଇଥିଲେ, ବିପଦ ଆପଦ ସୁଖେ ଦୁଃଖେ ଭଲ ଭାବଟା ଥିଲେ, ବିହା ବନ୍ଦନା ଦୁନିଆର ନୀତି।
ଓହୋ।
ଆରେ ବିହା ବନ୍ଦନା ଦୁନିଆର ନୀତି, ଜୁଏକେ ଦେଖି ଶାଶ ଶ୍ୱଶୁରର କୁଲା ଏଡ଼େ ଛାତି, ବିହା ବନ୍ଦନା ଦୁନିଆର ନୀତି, ଆରେ ବିହା ବନ୍ଦନା ଦୁନିଆର ନୀତି।
ପରିବାର କଥା, ଜଞ୍ଜାଲିଆ କଥା, ସାଲା ଶାଲିର କଥା ଗୁରୁଦୁ ହେଇଥିଲା ଆଜ୍ଞା।
ହଁ।
ତ ଏ ମୋର ସାଙ୍ଗରେ ବୋଲିକିରି ଗୋଟେ ଗୀତଟେ ଆପଣଙ୍କର, ଆପଣ ଯେନ୍ ମଝିରେ ଫୋନରେ କଥାବାର୍ତ୍ତା ହେଲା ସମୟରେ ଆଜ ତ ଜହ ଖାଲି ଗୀତ ଶୁଣବା, ଖାଲି ଆପଣଙ୍କର ଲେଖା ଗୀତ ମାନେ ଗୁରୁଦୁ ଶୁଣମା। ଆର ଆପଣ ଯେନ୍ ବିଳମ୍ବ ଆଜ୍ଞା ସାଙ୍ଗେ ଯେନ୍ ଆଗଲି ବିହାଘର ମାନେ ବଜା ସୁଲିଆ ଗୀତ ମାନେ ନି କରୁଥିଲେ କା? କୃଷ୍ଣ ଗୁରୁ ଯେନ୍ କରୁଥିଲେ ଏ ସବୁ ବିହା ବଜା ସୁଲିଆ ଗୀତ ଗୋଟେ ଶୁଣମା ଆଉ କୃଷ୍ଣ ଗୁରୁ ଗୀତ ବି ଶୁଣମା।
ଠିକ ଅଛି, ଠିକ ଅଛି।
ଏ ମୋର ସାଙ୍ଗରେ ଶୁଣମା, ତାପରେ ଚାହାଟା ବି ଶୁଣମା।
ଚାହା।
ଆଜ୍ଞା, ପହଲା ଏ ମୋର ସାଙ୍ଗରେ ଶୁଣୁ, ଟିକେ ଭଲ ଲାଗବା।
ଏ ମୋର ସାଙ୍ଗରେ ସତେ ତୋର ବିନା ହାୟ ମୋର ଛାତି ହଉଛେ କରତି। ଏ ମୋର ସାଙ୍ଗରେ ସତେ ତୋର ବିନା ହାୟ ମୋର ଛାତି ହଉଛେ କରତି। ସୁରତା କରି ସାରା ରାତି ପାଇ ଯାଉଛେ ପାହାତି, ସୁରତା କରି ସାରା ରାତି ପାଇ ଯାଉଛେ ପାହାତି ରେ ସାଙ୍ଗ ତୋର ବିନା ହାୟ ମୋର ଛାତି ହଉଛେ କରତି। ଛୁଆ ଦିନେ କୁଡ଼ି କାଚି ଖେଲୁଥିଲା ଦୁଇଲ ଘର, ତୁଇ ହଉଥିଲୁ କନ୍ୟା ଟୁକେଲ ମୁଇଁ ହଉଥିଲି ବର। ବରପତରର ମକୁଟ ବାନ୍ଧି ହଉଥିଲା ବିହା, ଛୁଚେ ଛୁତେ ଦିଲ ବାଲକେ କରି ଭୁଜାଲିଆ ଖେଲୁଥିଲା ଦୁଲି, ତୋର ଥରେ କେ ମୋର ଥରେ ଗା କରିଥିଲା ପାଲି। ଏନ୍ତା କରି ଖେଲ ଘରେ ଯାଉଥିଲା ଦୁହେଁ ମାଟିରେ ସାଙ୍ଗ ତୋର ବିନା ହାୟ ମୋର ଛାତି ହଉଛେ କରତି। ଏ ମୋର ସାଙ୍ଗରେ ସତେ ତୋର ବିନା ହାୟ ମୋର ଛାତି ହଉଛେ କରତି।
ଚମତ୍କାର ଲେଖା ମାନେ ଆପଣଙ୍କର ଆଜ୍ଞା, କେନ୍ତା ବଢିଆ ଲାଗୁଛେ, ଯେନ୍ଟା କି ଏନ୍ତା ଲାଗୁଛେ କି ପାଖେ ଏନ୍ତା ଠିଆ ଉଠିଦିନ ଗୀତ ଶୁଣୁଛନ୍ତି ଏନ୍ତା ଲାଗୁଛେ ଆଜ୍ଞା। ତ ଆଜ୍ଞା, ଇ ଭିତରେ ଇ କଳା ଜଗତ କେ ଆମର କୋଶଲ ମାଟିର ସନ୍ତାନ ମାନେ ବହୁତ ବଡ଼ ବଡ଼ କଳାକାର ମାନେ ଆମକେ ଛାଡ଼ିକିରି ପଳେଇ ଯାଇଛନ୍ତି।
ଆଜ୍ଞା।
ଯେନ୍ଟା କି ସ୍ୱର୍ଗତ ମହାନ କଳାକାର ହ୍ୟୁମାନ ସାଗର ଆଜ୍ଞା କଥା କହୁଛି।
ଆଜ୍ଞା।
আর ଅଭିଜିତ ମଜୁମଦାର ଆଜ୍ଞା।
ମଜୁମଦାର। ହ୍ୟୁମାନ ସାଗର ଆମର ପୁଅ ସମାନ ସାର୍।
ଆଜ୍ଞା।
ରବିଚନ୍ଦ୍ର ସାଗର ସାଙ୍ଗେ ଆମେ ରବିଚନ୍ଦ୍ର ସାଗର ଆମର ସାଙ୍ଗେ।
ଆପଣଙ୍କର ସାଙ୍ଗ ସେ। ଆଜ୍ଞା।
ଯେତେବେଲେ ଆମେ ଗୀତ ଫିତ ଇଏ କରୁଥିନୁ କି ରବିଚନ୍ଦ୍ର ସାଗର ରେଡିଓରେ ନେଇ ଗାଇଥାଇ କି ମୁଇଁ ଗୀତ ଲେଖା ନେଇ କରୁଥାଇ, ମାନେ ଏନ୍ତା ନିଜ ପିଲାଲିଆ ହିସାବରେ ମୁଇଁ ଯେତେବେଲେ ରବି ଆଜ୍ଞା ଘରକେ ଯିମି, ମୁଇଁ ଢୋଲ ବଜାମି, ରବିଚନ୍ଦ୍ର ସାଗର ଆଜ୍ଞା ଗାଇବେ, ଏନ୍ତା ମଜା ମଜଲିସ କରୁଥିଲି। ମଜା ମଜା କରି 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 ଏଇଟା ବଢି ଯାଇଛି।
ତ କେନ୍ତା କଷ୍ଟ ଲାଗ୍ସି ଆଜ୍ଞା, ଦୁଇଟା ମହାମେରୁ ଆମର
ବହୁତ କଷ୍ଟ ଲାଗ୍ସି, ବହୁତ କଷ୍ଟ ଲାଗ୍ସି।
ପଲେଇଗଲେ।
ବେଶୀ ମତେ ବାଧିଥିଲା ହ୍ୟୁମାନ ସାଗର ଆଉ ଆମର ପଶ୍ଚିମ ଓଡିଶାର ଜଣେ ଆମ କୁନି ଛତ୍ରିଆ।
କୁନି ଛତ୍ରିଆ ଆଜ୍ଞା।
ଏଇ ଦି ଜଣଙ୍କର ମତେ ବହୁତ ଦୁଃଖ ଲାଗିଥିଲା।
ବାପରେ ବାପରେ, ସତ କଥା ଆଜ୍ଞା, ଆମେ ବହୁତ ବଡ଼ ସମ୍ପତ୍ତି ମାନେ ହରେଇ ଦେଲୁ ଆଜ୍ଞା।
ନିହାତି ଆମେ ହରେଇ ଦେଇଛୁ।
ବହୁତ ଦୁଃଖ ଲାଗ୍ସି ଆଜ୍ଞା, କାଁ କର୍ମା, ଏନ୍ତା ଦୁଃଖ ତ ଦିନେ ଜନ୍ମ ହେଇଛି ମାନେ ଦିନେ ମରମା ଏକା ମରମା। ତ ଇ ଦୁଃଖ କେ ଭୁଲିକିରି ସୁଖର ବି ଅନୁଭୂତି କର୍ମା, ଚାହା ପିଆ ଗୀତ ଶୁଣମା।
ଚା ପିମା।
ଆଜ୍ଞା।
ଠିକ ଅଛି, ଏଇଟା ଦି ଦାସେ ଭିତରେ କଥା ହଉଛୁ ଆମେ।
ହଁ, ଆଜ୍ଞା।
ଆଉ ସେ ଗୀତଟା ଆମେ ଗାଉଛେ।
ଆଜ୍ଞା।
ଦି ଦାସେ ଆମେ କଥା ହଉଛେ।
ଆଜ୍ଞା, ଆମେ ଦାସେ ଦାସେ ଭାବି
ନାଇଁ। ଦାସେ ହୋ ମୋର କପେ ଚାଥି ନାଇଁ ବୁଝେ ମନ, ଦାସେ ହୋ ମୋର କପେ ଚାଥି ନାଇଁ ବୁଝେ ମନ, ମୁଇଁ ତ ଭାଇ ଗଲିଆ ପିଲା ଜାନିଛ ଚଲନ ହୋ, କପେ ଚାଥି ନାଇଁ ବୁଝେ ମନ, ଦାସେ ହୋ ମୋର କପେ ଚାଥି ନାଇଁ ବୁଝେ ମନ। ତମର ଲାଗି କପେ ଚା ଆରୁ ବରା ଖଜା, ତମର ଲାଗି କପେ ଚା ଆରୁ ବରା ଖଜା, ହେଲେ ମୋର ଲାଗି ଖୁରେ ଚାଥି ଓଡ଼େ ମାନେ ଭୁଜା, ମୋର ଲାଗି ଖୁରେ ଚାଥି ଓଡ଼େ ମାନେ ଭୁଜା, ଥୁରେ କେ ମୋର ମନ କେ ନାଇଁ ଯାତି ଜୀବନ ହୋ, କପେ ଚାଥି ନାଇଁ ବୁଝେ ମନ, ଦାସେ ହୋ ମୋର କପେ ଚାଥି ନାଇଁ ବୁଝେ ମନ। ସିନେମା ଦେଖା ବୟସରା ଭାଇ କେବେ ନାହିଁ ମୋର, ପହଲା ତ ଆମର ଗଲି ଗାଥି ନାଇଁ ନ ସିନେମା ଘର, ମୁଇଁ ଡର ଦେଖାକେ ଆଗଲେ ଯାଇ ଆବୃତ୍ତି ସିଠାନ ହୋ, କପେ ଚାଥି ନାଇଁ ବୁଝେ ମନ, ଦାସେ ମୋର କପେ ଚାଥି ନାଇଁ ବୁଝେ ମନ।
ଏଇଟା ତ ଗୀତ ହେ, ହେଲେ ଗୀତ ଏଇଟା ତ ଗୀତ ଜୀବନ ସାଙ୍ଗେ ପୁରା ଜୁଡ଼ିছে ଆଜ୍ଞା।
ହଁ।
ଯେନ୍ତା କି ଆମର ପଶ୍ଚିମାଞ୍ଚଳ କୋଶଲ ମ୍ୟାଟ ଆମେ କପେଇ ଚାହାତି ପ୍ରକୃତ ଆମର ନାଇଁ ସେ ଚାହା ଆଜ୍ଞା।
ନାଇଁ, ନାଇଁ।
ଆମର ତ କୁରେ ଚାହାନେ ଓଡ଼େ ମାନେ ଭୁଜା।
ଓଡ଼େ ମାନେ ଭୁଜା। ନିହାତି।
ଆଜ୍ଞା ସେ ଆଜ୍ଞା କେତେ ବଢିଆ ରଚନାଟେ କରିଛନ୍ ଆଜ୍ଞା, କେତେ ମନ କିଛି ହେଇଛେ ଯେନ୍ତା କି ଆମର ଜୀବନ ସାଙ୍ଗେ ପୁରା ଜୁଡ଼ିଛେ।
ଆଜ୍ଞା।
ଆର ପଦେ କେନ୍ତା କହିଲେ କି ସେ ଅନ୍ତରାଳରେ ଯେନ୍ ଅଛି ସେ ଭାବଟା ଏଇଟା
ସିନେମା ଦେଖା।
ସିନେମା ଦେଖା।
ହଁ।
ସିନେମା ଦେଖା ଆମର ତ ଗାଁ ଗହଳିରେ ସିନେମା ଘର ଆଜ୍ଞା ସେ ଆଜ୍ଞା।
ଘର ବି ନାଇନ। ନାଇନ।
ସେଟା ସହରିଆ ବାଲେ ଟାଉନିଆ ବାଲେ କଥା ସେଟା।
ହଁ, ହଁ।
ତ ଆଜ୍ଞା ଏଇଟା ଆପଣ କମ ସେ କମ କେତେଟା କ୍ୟାସେଟରେ ଗୀତ ରଚନା କରିଥିଲେ ଆଜ୍ଞା?
ବହୁତ କ୍ୟାସେଟ ମୋର ଗୀତ ବାଜିଛେ।
ହଁ।
ବାକି ଯେନ୍ଟା ସୁପର ହିଟ୍ ହେଇଥିଲା, ସୁପର ହିଟ୍ ଯେନ୍ ଗୀତ ମାନେ ସେଟା ମନେ ଅଛି ମୋର, ଟିକେ ଟିକେ ମନେ ଅଛି।
ମାନେ ଆପଣ କ୍ୟାସେଟଟା ବହୁତ କଳାକାର ଗାଇଛନ୍, ବହୁତ କ୍ୟାସେଟ ବି ବାଜିছে।
ବହୁତ କ୍ୟାସେଟ।
90 ଦଶକରେ।
90 ଦଶକରେ ବହୁତ କ୍ୟାସେଟ ବାଜିଛି।
ହେନ୍ତା କି?
ହଁ।
ବୋଲେ ସବୁ ସ୍ୱର ନେଇ କରି କେତିକି ସ୍ୱର କରିବେ?
ନାଇଁ କରିପାରେ। 90 ବୋଲେ ଆପଣ ଚିନ୍ତା କରିବେ, 26 ହେଲା।
ଆଜ୍ଞା।
36 ବର୍ଷର କଥା।
ନିହାତି। ତ ବୋଲେ କେନ୍ କେନ୍ କ୍ୟାସେଟ ବେଶୀ ପପୁଲାରିଟି ପାଇଥିଲା, ଅର୍ଥାତ ଆପଣଙ୍କ ମନରେ ହେଲା ବୋଲେ ଚାରି ପାଞ୍ଚଟା କ୍ୟାସେଟ ନାଁ ଧରୁନ୍ ଯେନ୍ଟା କି।
ବେଶୀ କରି ବୋଲେ ମୋର ମନେ ରହିଥିଲା, ବହୁତ ସୁପର ହିଟ୍ ହେଇଥିଲା ନମିତା ମ୍ୟାମଙ୍କର ଜୟ ମା ସମଲେଇ।
ନମିତା ମ୍ୟାମଙ୍କର ଜୟ ବାପରେ ବାପରେ।
ଜୟ ମା ସମଲେଇ। ଆପଣ ନିହାତି ଜାଣିଥିବେ। ମା ଗୋ ମୋର ସରଫ ସୈନୀ ମା, ଆସରେ ବୋଲ ଆସରେ ସଙ୍ଗାତ।
ଆସରେ ବୋଲ ଆସରେ ସଙ୍ଗତ ଟିକେ ଶୁଣୁନି ଆଜ୍ଞା।
ଶୁଣମା, ଶୁଣମା।
ହଁ।
ଆସରେ ବୋଲ ଆସରେ ସଙ୍ଗାତ, ଆସରେ ସଇ ମକର,
ହଁ।
ମନ ଭୁଲେ ଗୁତ ଦହନା ମାଲ ଆରୁ ସେ ଲାଲ ମନ୍ଦାର, ପିନ୍ଧେ ଦେ ମା ମାର ଗଲେ, ପିନ୍ଧେ ଦେ ମା ମାର ଗଲେ, ଆଶା ପୁରୀ ଯିବା ତାର ସେବା କଲେ ରେ, ସେ ତ ବସା ବନେଇ ତାର କୁଲେ ସଜନୀ ରେ। ଖାସି ଟିକେ ହଉଛେ, ଥଣ୍ଡା ଧରିଛେ।
କିଛି କଥା ନାହିଁ ଆଜ୍ଞା, ବଢିଆ ଲାଗୁଛି। ତ ଆଜ୍ଞା, ତାପରେ ଆମେ ଏଇଟା ତ ଗଲା, ଏଇଟା ବଜାଶୁଲିଆ ଗୋଟେ ଶୁଣବାର୍ ଲାଗି ମନ କରିଥିଲା।
ହଁ।
ଗୁରୁଦୁରି କଥା ବୋଲେ ମନ ଲାଗୁଛି ଆଜ୍ଞା, ସମୟ ଅଭାବ ଲାଗି ବଜାଶୁଲିଆ ଗୋଟେ ଗୀତ ଗୋଟେ କଣ।
କଲା ମେଘେ ଉଦେ ଜନ ରେ ନୂଆ ଜନ, କଲା ମେଘେ ଉଦେ ଜନ, କଲା ମେଘେ ଉଦେ ଜନ ମୋର ନୂଆ ଜନ, କଲା ମେଘେ ଉଦେ ଜନ, ବଡ଼ା ସୁନ୍ଦର ତୋର ରୂପ ଯୌବନ, ରୂପ ଯୌବନ ଗା ରୂପ ଯୌବନ, ବଡ଼ା ସୁନ୍ଦର ତୋର ରୂପ ଯୌବନ, ରୂପ ଯୌବନ ଗା ରୂପ ଯୌବନ, ହେଲେ ମା ଘରେ ଗଲା ଦିନରେ କେଲି କରଞ୍ଜ ମାଲି, ତୁଇ ମୋ ଛୁଆ ଦିନର ସାଙ୍ଗର ଜୁଲିରେ କେଲି କରଞ୍ଜ ମାଲି, ତତେ ମନୁ ନାଇଁ ପାରେ ଭୁଲିରେ କେଲି କରଞ୍ଜ ମାଲି।
କେନ୍ତା ଚମତ୍କାର ଗୀତ ମାନେ ଆଜ୍ଞା।
କ୍ଷମା କରିବେ ଦର୍ଶକ ବନ୍ଧୁ, ମତେ ଟିକେ ଥଣ୍ଡା ଧରିଛେ, ଖାସି ହଉଛେ। ସଞ୍ଜୟ ବାବୁଙ୍କର ଅନୁରୋଧରେ ଏଇଟା ମୁଇଁ ଅଟକି ଦେଲି।
ଅଟକି ଦେଲି। ଆଉ କୃଷ୍ଣ ଗୁରୁ ଗୀତ ଗୋଟେ ଶୁଣମା।
ହଁ, ନିହାତି।
ନିହାତି।
ଗଲା ଗଲା ନନ୍ଦର ବଲା, ଗୋପପୁର ପାଶିରି ଦେଲା, ଗଲା ଗଲା ନନ୍ଦର ବଲା, ଗୋପପୁର ପାଶିରି ଦେଲା, ରାଧା ମଲା ହୁରୁଗୁନି, ନନ୍ଦ ରାଜାର ମୁହେଁ ଟିକେ ନାଇଁ ପାନି, କାନ୍ଦୁଛେ ଯଶୋଦା ରାନୀ। ନନ୍ଦ ରାଜାର ମୁହେଁ ଟିକେ ନାଇଁ ପାନି, କାନ୍ଦୁଛେ ଯଶୋଦା ରାନୀ। ବଢି ହେଲେ ଯମୁନା ନଈ, ଡଙ୍ଗା ବାଲା କିଏ ତ ନାଇଁ, ବଢି ହେଲେ ଯମୁନା ନଈ, ଡଙ୍ଗା ବାଲା କିଏ ତ ନାଇଁ, ମନା ହେଲା ମଥୁରା ଯିବାର, ବାସି ହେଲା ଲବଣୀ ଦହି, ମନା ହେଲା ମଥୁରା ଯିବାର, ବାସି ହେଲା ଲବଣୀ ଦହି, କଲା ବଦନ ଚକା ନୟନ, କଲା ବଦନ ଚକା ନୟନ, ରାଧା ଭାଲେ କେବେ ପାଏନି, ନନ୍ଦ ରାଜାର ମୁହେଁ ଟିକେ ନାଇଁ ପାନି, କାନ୍ଦୁଛେ ଯଶୋଦା ରାନୀ। ନନ୍ଦ ରାଜାର ମୁହେଁ ଟିକେ ନାଇଁ ପାନି, କାନ୍ଦୁଛେ ଯଶୋଦା ରାନୀ।
କେତେ ବଢିଆ ଲାଗଲା ଆଜ୍ଞା। ଆମର ଆରମ୍ଭରୁ, କାର୍ଯ୍ୟକ୍ରମ ଆରମ୍ଭରୁ ବି ବଢିଆ ଭଜନଟେ ହେଲା ମାଙ୍କର, ଆର୍ ଗଲା ବେଲେ କାର୍ଯ୍ୟକ୍ରମ କେ ରଖଲା ବେଲେ ବି ଭଗବାନ କୃଷ୍ଣ ଭଗବାନ କେତେ ସୁନ୍ଦର ଗୀତ ହେଲା। ଏ ଗୀତ ବି ଆପଣ ଲେଖିଛନ୍?
ହଁ, ମୋର ଯାହା ଗୀତ ଗାଇଛେ ସବୁ ମୋର ଲେଖା।
ବାପରେ ବାପରେ, ଚମତ୍କାର ଆଜ୍ଞା। ଆପଣଙ୍କର ଭିତରେ ଏତେ ସୁନ୍ଦର କଳାକାରିତା ଅଛି, ଏତେ ବଢିଆ କଳାର ଦୀପଟେ ଆପଣଙ୍କର ହୃଦୟ ଭିତରେ ଅଛି, କାଁ କମି ଆଜ୍ଞା? ଆପଣ ମାନେ ଏଇ କଳା ଜଗତକେ ବଢିଆ ସୁନ୍ଦର ସଜେଇ ଦେଇଛନ୍ ଆଜ୍ଞା।
ବହୁତ ବଢିଆ ଲାଗୁଛି ଆଜ୍ଞା ଆପଣଙ୍କ ଧୋତି ଆଜ୍ଞା।
ଆଉ ମୁଇଁ ଦର୍ଶକ ମାନଙ୍କୁ ଅନୁରୋଧ କରମି, ଯେମାନେ ଗୀତ ଗାଉଛନ୍ କିମ୍ବା ଯେମାନେ ଡାଇରେକ୍ସନ ଦଉଛନ୍ କିମ୍ବା ପ୍ରଡ୍ୟୁସର ଅଛନ୍, ସେମାନେ ଯଦି ଗୀତ ଗାବାର ଲାଗି, ମୂଳ ଲେଖା ଗାବାର ଲାଗି ଚାହିଁବେ, ଯୋଗାଯୋଗ ଆପଣ ଝରଣ ଗ୍ରୁପରେ ସଞ୍ଜୟ ଭାଇକୁ ଯୋଗାଯୋଗ କରିବେ।
ଆଜ୍ଞା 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 ନିହାତି ହିସାବରେ ଯୋଗାଯୋଗ କରିବେ। ହଁ, ନିହାତି ଆଜ୍ଞା।
ଆଉ ଲେଖା ପାଇଯିବେ। ଆପଣ ଥିମ୍ ଦେଲେ ବି ମୁଇଁ ଲେଖିଦେମି, ଆପଣ ସ୍ୱର ଦେଲେ ବି ଲେଖିଦେମି।
ନିହାତି। ନିହାତି।
ଆପଣ ଆଧୁନିକ ବୋଲୁନ୍ କି ଆପଣଙ୍କର ଟ୍ରେଡିସନାଲ ଗୀତ ବୋଲୁନ୍, ଯେକୌଣସି ଗୀତ ଯଦି ସେମାନେ ଚାହିଁବେ, ମୁଇଁ ଲେଖିକରି ଦେଇପାରିବି।
ହଁ, ଯେନ୍ତା ପ୍ରକାର। ଆଜ୍ଞା, ନିହାତି ପାଇବେ।
ଆପଣ ମାନେ ସଞ୍ଜୟ ଭାଇଙ୍କୁ ଯୋଗାଯୋଗ କରିବେ।
ନିହାତି ଆଜ୍ଞା। ଦରକାର ପଡ଼ିଲେ ତ ଯୋଗାଯୋଗ ତ ମତେ ତ ନିହାତି କରିବେ, କିନ୍ତୁ ଆଜ୍ଞାଙ୍କ ନମ୍ବର ବି ଆମେ ଡିସ୍କ୍ରିପସନ ବକ୍ସରେ ଦେଇଦେମୁ କିମ୍ବା ସ୍କ୍ରିନ୍ ଉପରେ ଦେଇଦେମୁ ଆମେ। ତ ଆଜ୍ଞାଙ୍କୁ ନିହାତି ଯୋଗାଯୋଗ କରିବେ। ବହୁତ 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 ସୁନ୍ଦର କଳାକାର ତାଙ୍କ ଲେଖା ମାନେ ପୁରା ମନକେ ଛୁଇଁ ଆସି। ଆଉ ସତ କଥା ଆଜ୍ଞା ଯେନ୍ କହୁଛନ୍, ଯେନ୍ ପ୍ରଡ୍ୟୁସର କିମ୍ବା ସିଙ୍ଗର ଯଦି ଗାଇବା ଲାଗି ଚାହୁଁଛନ୍ କିମ୍ବା ଯେକୌଣସି ପ୍ରଡ୍ୟୁସର ଯଦି ଗୀତ ବନାଇବା ଲାଗି ଚାହୁଁଛନ୍ ବୋଲେ ଆଜ୍ଞା ସହ ଯୋଗାଯୋଗ କରୁନ୍, ଦେଖିବେ ବିଲକୁଲ ସୁନ୍ଦର ସୁନ୍ଦର ଗୀତ ମାନେ ହେବା। ଆଉ ଦର୍ଶକ ବନ୍ଧୁ, ଲାଇକ୍ କରିବେ କି ନାହିଁ? କରୁନ୍ ଦର୍ଶକ ବନ୍ଧୁ, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ବହୁତ ପରିମାଣରେ। କାର୍ଯ୍ୟକ୍ରମକେ ଇନ ରଖୁଛୁ। କେନ୍ତା ଲାଗଲା ଯେ ନିହାତି ଜଣାବେ। ଜୁହାର ଆଜ୍ଞା।
ଜୁହାର।